ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରାନୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। ପୁଣି ଥରେ ଗୋଟିଏ ନୂଆ ବିଷୟକୁ ନେଇ ମୋର ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଆମେ ଯେଉଁ ତୁଳସୀ ବୃକ୍ଷକୁ ମାତା ରୂପେ ପୂଜା କରୁଅଛୁ, ସେ ଥିଲେ ଜଣେ ପତିବ୍ରତା ମହିଳା। ସେ ଥିଲେ ପ୍ରଭୁ ନାରାୟଣଙ୍କ ପରମ ଭକ୍ତ। ତାଙ୍କର ସତୀତ୍ୱ ବଳରେ ତାଙ୍କର ମହାପ୍ରତାପୀ ବିସ୍ୱାମୀ ଜଳନ୍ଧର ରାକ୍ଷସ କେହି ବି କିଛି କ୍ଷତି କରିପାରୁନଥିଲେ। କିନ୍ତୁ ସମୟକ୍ରମରେ ବିଷ୍ଣୁ ଭଗବାନ ମାୟାବୀ ରୂପରେ ସତୀ ବୃନ୍ଦାବତୀଙ୍କର ପତିବ୍ରତା ଭଙ୍ଗ କରିଥିଲେ ଏବଂ ଜଳନ୍ଧର ରାକ୍ଷସର ମୃତ୍ୟୁ ଘଟିଥିଲା। ଫଳସ୍ୱରୂପ ସେହି ସତୀ ବୃନ୍ଦାବତୀ ତୁଳସୀ ବୃକ୍ଷ ରୂପରେ ପ୍ରତ୍ୟେକ ଅଗଣାରେ ପୂଜା ପାଇଲେ। ତୁଳସୀ ବୃକ୍ଷରେ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ବିନା ତୁଳସୀ ପତ୍ରରେ ଭଗବାନ ବିଷ୍ଣୁଙ୍କୁ ଭୋଗ ସମର୍ପଣ କରାଯାଏ ନାହିଁ। ତୁଳସୀ ଚଉରାଟି ପରିବାରର ପବିତ୍ରତା ଏବଂ ସୁଖ ସମୃଦ୍ଧିର ପ୍ରତୀକ ଅଟେ। ଆମ ଭାରତୀୟ ସଂସ୍କୃତିର ତୁଳସୀର ମହତ୍ତ୍ୱ ଘରର ଦ୍ୱାର ମୁହଁରୁ ଜଣାପଡ଼େ। ପ୍ରତିଦିନ ତୁଳସୀ ବୃକ୍ଷ ମୂଳରେ ଏହି ବିଶେଷ ମନ୍ତ୍ରକୁ ପାଠ କରି ଜଳଦାନ କଲେ ସୁଖ ସମୃଦ୍ଧିର ବରଦାନ ହଜାରେ ଗୁଣ ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ରୋଗ, ସୁଖ, ବେମାରୀ, ବ୍ୟାଧିରୁ ତୁରନ୍ତ ମୁକ୍ତି ମିଳିଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପ୍ରତିଦିନ ଜଳ ସହିତ କ୍ଷୀର ତୁଳସୀ ମୂଳରେ ସମର୍ପଣ କଲେ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଫଳରେ ସେ ଘରର ଧନ ସମ୍ପଦର କେବେ ବି ଅଭାବ ରହେ ନାହିଁ। ଯଦି ଆପଣ ପ୍ରତିଦିନ କ୍ଷୀର ସମର୍ପଣ କରିପାରୁନାହାନ୍ତି, କେବଳ ଗୁରୁବାର ଦିନ ହିଁ କ୍ଷୀର ସମର୍ପଣ କଲେ ଅଧିକ ଶୁଭ ଫଳ ହିଁ ମିଳିଥାଏ। କିନ୍ତୁ କୌଣସି ରବିବାର ଦିନ ଏବଂ ଏକାଦଶୀ ଦିନ ତୁଳସୀ ବୃକ୍ଷ ମୂଳରେ ଜଳ ବା କ୍ଷୀର ସମର୍ପଣ କରିହୁଏ ନାହିଁ। ଏହି ଦିନ ବୃନ୍ଦାବତୀ ଦେବୀ ଉପବାସ ବ୍ରତ କରିଥାନ୍ତି। ତେଣୁ କୌଣସି ରବିବାର ବା ଏକାଦଶୀ ଦିନ ତୁଳସୀ ମୂଳରେ ଜଳ ସମର୍ପଣ କରିବେ ନାହିଁ। ଜଳଦାନ କରୁଥିବା ବେଳେ ତୁଳସୀ ବୃକ୍ଷ ମୂଳରେ ହିଁ ଜଳ ସମର୍ପଣ କରିବେ। କିନ୍ତୁ ଏହି ଦିନମାନଙ୍କରେ ସନ୍ଧ୍ୟା ଦୀପ, ସନ୍ଧ୍ୟା ଧୂପ ଦେବେ, କିନ୍ତୁ ବୃକ୍ଷକୁ ସ୍ପର୍ଶ କରିବେ ନାହିଁ। ସେହିପରି ପ୍ରତି ମଙ୍ଗଳବାର, ରବିବାର, ଗୁରୁବାର, ଏକାଦଶୀ, ସଂକ୍ରାନ୍ତି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଦିନ ତୁଳସୀ ପତ୍ର କେବେ ହେଲେ ଛିଣ୍ଡାଇବେ ନାହିଁ। ଜଳ ସମର୍ପଣ କରିବା, ପତ୍ର ଛିଣ୍ଡାଇବା ବେଳେ ପୂଜା, ଧ୍ୟାନ, ପ୍ରାର୍ଥନା କରୁଥିବା ବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରିବେ। ତୁଳସୀ ବୃକ୍ଷ ମୂଳରେ ଜଳ ପ୍ରଦାନ କରିବା, ତୁଳସୀ ପତ୍ର ଛିଣ୍ଡାଇବା, ତୁଳସୀ ବୃକ୍ଷକୁ ନମସ୍କାର କରିବା, ଧ୍ୟାନ କରିବା ସମୟରେ ଏହି ମନ୍ତ୍ରକୁ ନିଷ୍ଠାର ସହ ପାଠ କରି ଏହିସବୁ କାର୍ଯ୍ୟ କଲେ ଆପଣଙ୍କର ଶୁଭଫଳ ହଜାର ଗୁଣ ବଢ଼ିଯାଇଥାଏ। ପ୍ରଥମେ ଜାଣିବା, ତୁଳସୀ ବୃକ୍ଷରେ ଜଳଦାନ କରୁଥିବା ସମୟରେ ଏହି ମନ୍ତ୍ରଟିକୁ ପାଠ କରନ୍ତୁ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ, ଆଧି ବ୍ୟାଧି ହରେ ନିତ୍ୟଂ ତୁଳସୀ ତନଂ ମମସ୍ତୁତେ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ, ଆଧି ବ୍ୟାଧି ହରେ ନିତ୍ୟଂ ତୁଳସୀ ତନଂ ମମସ୍ତୁତେ। ଏହି ମନ୍ତ୍ରକୁ ଏକରୁ ଏକାଧିକ ଥର ପାଠ କରିପାରିବେ। ତୁଳସୀ ବୃକ୍ଷକୁ ନମସ୍କାର ଏବଂ ପ୍ରଦକ୍ଷିଣ କରିବା ସମୟରେ ଏହି ମନ୍ତ୍ରଟିକୁ ପାଠ କରନ୍ତୁ। ବୃନ୍ଦେ ତୁଳସୀ ଦେବୀ ପ୍ରିୟାଏ କେଶବସ୍ୟ ଚ, ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ତୁଳସୀ ପତ୍ର ଛିଣ୍ଡାଉଅଛନ୍ତି, ଏହି ମନ୍ତ୍ରକୁ 11 ବା 21 ଥର ପାଠ କରନ୍ତୁ କିମ୍ବା ତତୋଧିକ ପାଠ କରିପାରିବେ। ଯେଉଁ ପର୍ଯ୍ୟନ୍ତ ଆପଣ ତୁଳସୀ ପତ୍ର ଛିଣ୍ଡାଉଥିବେ, ଏହି ମନ୍ତ୍ରଟିକୁ ପାଠ କରୁଥିବେ। ଓଁ ସୁଭଦ୍ରାୟ ନମଃ, ଓଁ ସୁଭଦ୍ରାୟ ନମଃ। ଏହି ମନ୍ତ୍ରଟିକୁ ପାଠ କରୁଥିବେ ଏବଂ ତୁଳସୀ ପତ୍ରକୁ ଛିଣ୍ଡାଉଥିବେ। ତୁଳସୀ ପତ୍ର ଛିଣ୍ଡାଇବା ଶେଷ ହେବା ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ପାଠ କରୁଥିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ପାଠ କରି ବୃନ୍ଦାବତୀ ଦେବୀଙ୍କୁ ଧ୍ୟାନ କରିବେ। ଧ୍ୟାୟେମାଂ ତୁଳସୀ ଦେବୀ ଶ୍ୟାମା କମଳଲୋଚନାଂ, ପ୍ରସନ୍ନଂ ପଦ୍ମକହ୍ଲାର ବରାଭୟ ଚତୁର୍ଭୁଜାଂ, କିରୀଟହାର କେୟୁର କୁଣ୍ଡଳାଦି ବିଭୂଷିତାं, ଧବଳଂ ଶୁକ୍ଳ ସଂଯୁକ୍ତଂ ପଦ୍ମାସନେ ନିଷେବିନୀମ୍। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ଧ୍ୟାୟେମାଂ ତୁଳସୀଂ ଦେବୀ ଶ୍ୟାମା କମଳଲୋଚନାଂ, ପ୍ରସନ୍ନଂ ପଦ୍ମକହ୍ଲାର ବରାଭୟ ଚତୁର୍ଭୁଜାଂ, କିରୀଟହାର କେୟୁର କୁଣ୍ଡଳାଦି ବିଭୂଷିତାं, ଧବଳଂ ଶୁକ୍ଳ ସଂଯୁକ୍ତାଂ ପଦ୍ମାସନେ ନିଷେବିନୀମ୍। ଦର୍ଶକ ବନ୍ଧୁ, ନୀତି ନିୟମ ବିଧି ଅନୁଯାୟୀ ତୁଳସୀ ଚଉରାରେ ତୁଳସୀ ବୃକ୍ଷକୁ ଏହି ମନ୍ତ୍ର ପାଠ କରି ପୂଜା କରାଗଲେ ବ୍ୟକ୍ତି ତଥା ପରିବାରର ଅଦ୍ଭୁତପୂର୍ବ ସାଧନ ପୂର୍ଣ୍ଣ ହୁଏ। ଦୁଃଖ କ୍ଲେଶ ଶାନ୍ତିର ପରିସମାପ୍ତି ହୁଏ। ଧନ ଜନ ଗୋପ ଲକ୍ଷ୍ମୀ ବିପୁଳ ଧନ ସମ୍ପତ୍ତିରୁ ଅଧିକାରୀ ହେବାରୁ କେହି ଅଟକାଇ ପାରିବେ ନାହିଁ। ରୋଗ ବ୍ୟାଧି, ଅକାଳ ମୃତ୍ୟୁ, ଦୁର୍ଘଟଣା ଭଳି ବଡ଼ ବଡ଼ ସଙ୍କଟରୁ ମୁକ୍ତି ମିଳିଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ତୁଳସୀ ଚଉରା କେଉଁଠି ରଖିଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଅନୁରୋଧ ରହୁଛି। ଧନ୍ୟବାଦ।